ଆସୁନି। ଚାଲ ତାହେଲେ ଉପରକୁ ଯିବା ମାମା, ଆସିବ ଉପରେ ଯାଇକି।
କଣ ଖାଇଥିଲୁ?
ମୁଁ ବା ଖାଇକି ଆସିଥିଲି ଜଳଖିଆ। ନା, ରୁଟି ନୁହେଁ, ବାପା ଆଣିଥିଲେ ବଜାରରୁ। ମୁଁ ଏବେ ଆସିଥିଲି, ଏବେ କିଛି ହେଇନଥିଲା ନା। ଠାକୁର ଘର ଦେଖ, ଠାକୁର ଏଠି ଠାକୁର ଘର ନଥିଲା ନା ଫାଷ୍ଟ?
ଏଠି ଲିଜା ରହୁଥିଲା ବାହାଘର ବେଳେ ଆସିଥିଲୁ ତ।
କୋଉଠି ରହୁଥିଲେ? ଏଠି ନା?
ଏଇଠି ହେଇନଥିଲା ତ ସେତେବେଳେ, ଖାଲି ଏତେ ଇଏ ହେଇନଥିଲା।
ହୁଁ, ସେ ଦେଖ ଦେଖ ଦେଖ, କାଇଁ ନୁହଁ ତଳ ଦେଖିଲୁ, କାଇଁ କାଇଁ? ଏଇଠି, ହଁ, ଏଇଠି ରହୁଥିଲେ ମାମୁଁ, ଏଇଠି ରହୁଥିଲେ ନା ସେତେବେଳେ? ଏଇଠି ଗୋଟେ ବଡ଼ଟେ କ'ଣ ପଡ଼ିଥିଲା, ବହୁତ ଉଚ୍ଚା।
ଷ୍ଟୋର ରୁମ୍ ଅଛି।
ହଁ, ରାଜା ରୁମ୍ ତ ସବୁଠୁ ଷ୍ଟାଇଲିଶ ହେଇଥିବ।
ଆଉ କିଛି ଫାଙ୍କା ନାହିଁ।
ହଁ ନା।
ଆମର ଫାଙ୍କା ନାହିଁ, ସବୁ ରାଇରଙ୍ଗପୁର ସବୁଆଡ଼େ ଜିନିଷ ଆଉ
ସବୁ ପଳେଇ ଆସିଲା। ହଁ, ଏଇଟା ସବୁ ମାନେ ଯୋଉ ଇଏ ସହିତ ପୁରା ଡୋର ଇଏ ହେଇଛି ନା। ଭାଇ, ମାଛ ଦେଖ, ମାଛ, ମାଛ। ହଁ, ଯା ଯା, ଦେଖ, ରାଜା ରୁମ୍ ପୁରା ଛିନଛତ୍ର ହେଇ ପଡ଼ିଛି। ଦେଖିଲୁ ମାଛ କାଇଁ, ମାଛ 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 କାଇଁ, ମାଛ ଡାକୁଛନ୍ତି। ଆଜ୍ଞା, କ'ଣ କହୁଛନ୍ତି ମାମୁଁ? ଏଇଟା ମାଛ ଆଜ୍ଞା, ମାଛ ମାଛ ଦେଖିଲୁ।
ପରେ ଆଣିକି ତାକୁ ଦେଖିବୁ, ମାଛ ଦେଖିବୁ।
ଆମେ ତ ପଳେଇବୁ, 11:30 ଲେଟ୍ ହେଇଯିବ।
ହଁ, ଯିବୁ ଯେ, ଆଇଲେ ଉପରକୁ ଚାଲ।
ସେପଟ ରୁମ୍ଟା
ସେଟା ସବୁ
ଶୋଇଛନ୍ତି ଏତେ ସାରି।
ଟିକେ ଡେରିରେ ଶୁଅନ୍ତି ନା, ମୋବାଇଲ।